ଦର୍ଶକ ବନ୍ଧୁ, ବେଳେବେଳେ ସମାଜରେ ଘଟୁଥିବା କିଛି ଘଟଣା ଆମକୁ ଆଶ୍ଚର୍ଯ୍ୟ କରିଦିଏ। ସତରେ କ'ଣ ଏମିତି ଘଟେ କି? ପଶ୍ଚିମବଙ୍ଗରୁ ଆସିଥିବା ଏକ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ହେଲା କେମିତି ଆଉ ଏ ଘଟଣାକୁ କେହି କେମିତି ଜାଣିପାରିଲେନି? ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଆଉ ବେଶୀ ସସ୍ପେନ୍ସରେ ନ ରଖି ଘଟଣାଟି ଆପଣଙ୍କୁ କହି ରଖୁଛୁ। ଜଣେ ବିବାହିତ ମହିଳା ହସ୍ପିଟାଲକୁ ଆସିବା ପରେ ଜଣାପଡ଼ିଲା ଯେ ସେ ମହିଳା ନୁହେଁ, ପୁରୁଷ। କ'ଣ ଆପଣଙ୍କୁ ବି ଏ ଘଟଣା ଆଶ୍ଚର୍ଯ୍ୟ କରିଦେଲା ନା, ଯେ ଜଣେ ମହିଳା କେମିତି ପୁରୁଷ ହେଲେ ଆଉ କେହି ଜାଣିପାରିଲେନି? ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରୁ ଏମିତି ଚମକେଇ ଦେଲା ଭଳି ଖବର ଆସିଛି। ଏ ଖବର ଜାଣିବା ପରେ ସମସ୍ତେ ହତବାକ। ତେବେ ଆପଣଙ୍କ ମନରେ ବି କୌତୂହଳ ହେବଣି ଯେ ଏମିତି ହେଲା କେମିତି? ତେବେ ଘଟଣାଟି ହେଉଛି ଏମିତି। ବୀରଭୂମର ଏଇ 30 ବର୍ଷ ମହିଳା ନିଜ ତଳିପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ହସ୍ପିଟାଲ ଯିବା ପରେ ସେଠାରେ ଯେତେବେଳେ ତାଙ୍କର ପରୀକ୍ଷା ନିରୀକ୍ଷା କରାଗଲା, ସେତେବେଳେ ଡାକ୍ତର ବି ହତବାକ। ତେବେ ଯାଞ୍ଚ ପରେ ଡାକ୍ତର ଜଣକ କହିଲେ କି ବାସ୍ତବରେ ଏହି ମହିଳା ଜଣେ ପୁରୁଷ ଏବଂ ତାଙ୍କ ଅଣ୍ଡକୋଷରେ କ୍ୟାନ୍ସର ହେଇଛି। ଏତିକି ଶୁଣି ପରିବାର ଲୋକଙ୍କର ହୋସ୍ ଉଡ଼ିଗଲା। ଆପଣ ଥରେ ଭାବିଲେ, ଜଣେ ମହିଳା ଯାହାଙ୍କର ବିବାହ ସରିଥିବ ଆଉ ପରେ ଜଣାପଡ଼ିବ ଯେ ସେ ମହିଳା ନୁହେଁ ପୁରୁଷ ବୋଲି, ତାହେଲେ ସେ ସମୟରେ କ'ଣ ହେଉଥିବ ତାଙ୍କ ଅବସ୍ଥା? ତେବେ ମହିଳା ଜଣକ ଗତ 9 ବର୍ଷ ହେଲା ବିବାହ କରିଛନ୍ତି ଆଉ କିଛି ମାସ ପୂର୍ବରୁ ସେ ପେଟରେ ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ହସ୍ପିଟାଲ ଆସିବା ପରେ ସତ ଶୁଣି ହୋସ୍ ଉଡ଼ିଗଲା ସମସ୍ତଙ୍କର। ତେବେ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା କଥା ହେଉଛି, ଯଦିଓ ସେ ଦେଖିବାକୁ ପୁରାପୁରି ମହିଳା ଭଳି, ସ୍ୱର, ଶରୀର ଗଠନ ଏବଂ ସବୁ ଗୁଣ ବି ମହିଳାଙ୍କ ପରି, କିନ୍ତୁ ତାଙ୍କର କେବେ ବି ମାସିକ ଋତୁସ୍ରାବ ହୋଇନାହିଁ। ତେବେ ଆଉ ଏକ ଚମକେଇ ଦେଲା ପରି ଖବର ହେଉଛି ଯେ ମହିଳାଙ୍କ ଶରୀରରେ ଜନ୍ମରୁ ଗର୍ଭାଶୟ କିମ୍ବା ଅଣ୍ଡାଶୟ ନାହିଁ, ଯାହାକି ଏକ ଆଶ୍ଚର୍ଯ୍ୟ ଘଟଣା। ତେବେ ଏହି ଘଟଣା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ବି ଛିଡ଼ା କରିଛି ଯେ 30 ବର୍ଷ ଧରି ଜଣେ ମହିଳା ପୁରୁଷ ବୋଲି କେମିତି କେହି ଜାଣିପାରିଲେନି ଏବଂ ସେ ବିବାହ ମଧ୍ୟ କରିଛନ୍ତି। ତେବେ ଶରୀର ଗଠନ ପୁରାପୁରି ମହିଳାଙ୍କ ପରି ଥିବାରୁ କେହି ଏକଥା ଜାଣିପାରିନଥିଲେ। ହେଲେ ପରୀକ୍ଷା ପରେ ଏହି ସତ ସାମ୍ନାକୁ ଆସିଲା। ତେବେ ଡାକ୍ତରଙ୍କ କହିବା କଥା ହେଉଛି, ଚିକିତ୍ସା ବିଜ୍ଞାନରେ ଏପରି ଘଟଣା ବିରଳ। ଏକ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହା ଏକ ବିରଳ ଘଟଣା ଏବଂ ବହୁତ କମ୍ କେସ୍ରେ ଏମିତି ଦେଖିବାକୁ ମିଳେ। ହେଲେ ଏହି ମହିଳାଙ୍କ ଭଉଣୀଙ୍କର ବି ଏହି ସମାନ ଅବସ୍ଥା। ତେବେ ଡାକ୍ତରଙ୍କ କହିବା କଥା, ଏହା ବଂଶାନୁକ୍ରମିକ ଭାବେ ରହିଆସିଛି। ଶରୀର ଗଠନ ପୁରା ମହିଳାଙ୍କ ପରି, କିନ୍ତୁ ବାସ୍ତବରେ ଏମାନେ ପୁରୁଷ। ତେବେ ଏନେଇ ଡାକ୍ତର ଅଧିକ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।